ମୋ ନାଁ ହେଉଛି ସିଦ୍ଧାର୍ଥ ମଲ୍ଲିକ, ମୁଁ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି। ଯେତେବେଳେ ଘରକୁ ଫେରିଲି, 10:30 11ଟା ବୋଧେ ହବ, କେତେବେଳେ ଘରକୁ ଯେତେବେଳେ ଫେରିଲି, ସେତେବେଳେ ଜଷ୍ଟ ଗାଡ଼ି ମୋ ୱାଇଫ୍ ଓହ୍ଲେଇକି ଗେଟ୍ ଖୋଲିଥିଲା, ଗାଡ଼ି ଭିତରକୁ ପୁରିବା ଯାଉଥିଲି, ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବାଇକ୍ରେ ତିନି ଜଣ ଆସିଲେ। ଆସିକି ମୋ ଆଗରେ ଯୋଉ ବ୍ୟାଗ୍ ଥିଲା ତାକୁ ଛଡ଼େଇଲେ, ଆଉ ପଛରେ ଯୋଉ ପିଲା ବସିଥିଲା ସେ ଓହ୍ଲେଇକି ମୋ ୱାଇଫ୍ର ଚେନ୍ଟାକୁ ଛଡ଼େଇ ନେଲା। ଯେତେବେଳେ ମୁଁ ବିରୋଧ କଲି, ସେ ପଛ ପିଲାକୁ ଯେ ଅଟକେଇଲି, ସେ ସେଇ ସମୟରେ ଗନ୍ଟା ବାହାର କରି ମୋତେ ଦେଖେଇଲା। ତାପରେ ବି ଯେତେବେଳେ ମୁଁ ବିରୋଧ କଲି ତ ସେ ଟ୍ରିଗରଟା ମାଇଲା। ତ ମୁଁ ସେତେବେଳେ ନଇଁ ଯାଇଛି, ମୁଁ ଦେଖିନି ଫାୟାରିଂ ହେଇଛି ନା କଣ, ସେତେବେଳେ ମୁଁ ପୁରା ବ୍ଲାକଆଉଟ୍ ହେଇଗଲି। କିନ୍ତୁ ସେ ମାରିଛି ପୁରା ଟ୍ରିଗର ଗନ୍ ପୁରା ବ୍ୟାକ୍ କି ହେଇଛି, ବାସ୍ ସେତିକି ମାରିଛି। ତାପରେ ସେ ପଳେଇଗଲେ। ମୋ ପିଲା ପଡ଼ିଯାଇଥିଲା ଗାଡ଼ି ତଳେ, ଆପଣ ବି ଦେଖିଦେବେ ଭିଡ଼ିଓରେ। ତାପରେ ଗାଡ଼ି ପଡ଼ିଛି, ମୁଁ ଯେତେ ପଛ ବୁଲିଛି।
ପରେ ପୋଲିସ ଆସି ପହଞ୍ଚିଲା?
ପୋଲିସ ପାଖକୁ ମୁଁ ଗଲି, ପୋଲିସ ଷ୍ଟେସନରେ ମାନେ ସବୁ ମାନେ କି ନଥିଲେ, ଜଣେ ଖାଲି ଥିଲେ। ତାପରେ ଆଉ ଜଣେ ଆସିଲେ, ତାପରେ ଆସି ରେଡି ରାଡି ହେଇକି ଗାଡ଼ି ଫାଡ଼ି ହେଇକି ପୋଲିସ ଷ୍ଟେସନ ମ୍ୟାକ୍ସିମମ୍ 15 ମିନିଟ୍ ପରେ ଆମେ ବାହାରିଛୁ।
ବାରମ୍ବାର ଏଭଳିଆ ଘଟଣା ଘଟୁଛି।
ଆଜ୍ଞା।
କାହାକୁ ଆପଣ ଦାୟୀ କରିବେ?
ସାର୍, ଏଇଟା ମତେ ମିଶେଇକି 5 ନମ୍ବର ୟା 6 ନମ୍ବର ମୁଁ ହେବି। ଏଇ ରିସେଣ୍ଟ ଛିନତାଇ ହଉ ୟା ଯୋଉ କରୁଛନ୍ତି, ଏଇଟା 6 ନମ୍ବର, ମୁଁ 5-6 ନମ୍ବର ହେବି। ତ ପୋଲିସ ଯଦି ଷ୍ଟାର୍ଟିଂରୁ ଫାଷ୍ଟ କେସ୍ରୁ ଯଦି ଲୋକଙ୍କୁ ଧରନ୍ତା ୟା କିଛି ଭଲ ମନ୍ଦ କରନ୍ତା ଚୋରକୁ ଧରିକି, ତ ମୁଁ 5 ନମ୍ବର ହେଇନଥାନ୍ତି। ଏବେ ବି ଯଦି ପୋଲିସ ତାକୁ ଯଦି ନ କରୁଛି, ଆଗକୁ ଆଉ ବି 6 ନମ୍ବର ଆଉ ବି ସବୁ ହେଇପାରନ୍ତି, ମୁଁ କିଛି କହି ହଉନି।
କାହାକୁ ସନ୍ଦେହ କାହାକୁ ରହୁଛି?
ସନ୍ଦେହ କହି ହଉନି, ମୁଁ କାହାକୁ ସନ୍ଦେହ କରୁନି। ଏଇଟା ସମସ୍ତେ ଏଇଟା ସିଡିଏରେ ନୂଆ କଥା ନାହିଁ। ସିଡିଏରେ ଛିନତାଇ ବେଶୀ ହଉଛି, ସିଡିଏରେ ମାନେ ବଜାରରେ କୋଉଠି ହୁଏନି, ସିଡିଏରେ ହିଁ ହଉଛି।
କାହିଁ ଲାଗୁଛି କଣ ଅନୁପ୍ରବେଶକାରୀ ବହୁତ ପଶିଗଲେଣି କି ବାହାର ଲୋକ ନା ଏଠି?
ନାଇଁ, ପୋଲିସ ମାନେ ତାଙ୍କ ଯଦି ଡ୍ୟୁଟି ଠିକ କରନ୍ତେ ଏ ନାମ ହଅନ୍ତାନି। ସିଡିଏରେ ହିଁ କାହିଁକି ହଉଛି, ଆଉ କୋଉ ଜାଗାରେ ତ କାହିଁ ହଉନି। ଆମେ ଡରୁଛୁ ସୁନା ପିନ୍ଧିବା ପାଇଁ, କିଛି କି ଆମେ ପିନ୍ଧି ପାରୁନୁ, କିଛି ନାହିଁ, ଆମର ଏଇ ସିଡିଏ ଛିଣ୍ଡେଇ ନେବେ। ନହେଲେ ଆଉ କୋଉଠି ଆଜ୍ଞା ହଉନି। ଆପଣ କୋଉଠି ଶିଖିଛନ୍ତି? ମଙ୍ଗଳାଗରେ ହଉଛି, ବଜରପାଡ଼ି ଛିଣ୍ଡେଇ ହଉଛି, ଖାଲି ସିଡିଏରେ ହବ। ପୋଲିସ ଯଦି ଷ୍ଟ୍ରିକ୍ଟ ଆକ୍ସନ ନବ ତ ଏସବୁ ପୁରା ବନ୍ଦ ହେଇଯିବ।
ସେଟା ମର୍କତ ନଗର ଥାନାରେ ରିପୋର୍ଟ ହେଇଛି। ବର୍ତ୍ତମାନ ତାର ସିସିଟିଭି ଫୁଟେଜ, ତାର ତଦନ୍ତ हमारा ଏସିପି ଯୋଉ ଜୋନରେ ଅଛନ୍ତି ସେ ତଦନ୍ତ କରୁଛନ୍ତି और ଆଇଆଇସି କୁ ଆମେ ନିର୍ଦ୍ଦେଶ ଦେଇଛୁ କି ଜଲ୍ଦିରୁ ଜଲ୍ଦି ସେ କେସ୍କୁ ଡିଟେକ୍ଟ କରିବେ।
କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ କିଛି ମିଳିଲାଣି କି କିଛି ତଥ୍ୟ?
ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ ମାନରେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇନି ସେ କେସ୍ରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା।
ସାର୍, ସେଇ ଏରିଆରେ ଗୋଟେ ପାଟ୍ରୋଲ ଟିକେ ବଢ଼ିବ କି? କାରଣ ଆଗରୁ ଥିଲା, ଏବେ ଟିକେ କୋଉଠି ନା କୋଉଠି ଢିଲା ପଡ଼ିବା ଯୋଗୁଁ ପୁଣି ସାର୍ ଏ ଜିନିଷ ଆରମ୍ଭ ହେଇଛି ସାର୍। ତା ପର୍ଟିକୁଲାର ତା ସିଡିଏ ଏରିଆ ପାଇଁ ଗୋଟେ ସ୍ପେସିଫିକ୍ କିଛି କରାଯିବ କି କମିଶନ କହୁଛି?
ନିହାତି ମୁଁ ଆଇଆଇସି ମର୍କତ ନଗରକୁ କହିବି, ରିଟର୍ଣ୍ଣରେ ବି ନିର୍ଦ୍ଦେଶ ଦେବି କି ସେ ଏରିଆରେ ପେଟ୍ରୋଲିଂ ବଢ଼ାଇବା ପାଇଁ, ତାକି ଇଏ ପ୍ରକାରରେ କ୍ରାଇମ୍ରେ ପୁନରାବୃତ୍ତି ନ